କୃଷି ପ୍ରଧାନ ଦେଶ ହେଉଛି ଆମ ଭାରତ, ଆଉ ଓଡ଼ିଶା ତା ମଧ୍ୟରୁ ଅନ୍ୟତମ। ଏଠି 70% ଲୋକ ହେଉଛନ୍ତି କୃଷି ଉପରେ ନିର୍ଭର କରନ୍ତି। କୃଷି ଓ କୃଷକକୁ ନେଇକି ଗୋଟେ ଯନ୍ତ୍ର ତିଆରି ହେଇଛି। ସେ ଯନ୍ତ୍ର ହେଉଛି କୃଷିର ଯନ୍ତ୍ରଣାର ନିୟନ୍ତ୍ରକ ବା କୃଷି ଯନ୍ତ୍ରାଂଶ। ଆମେ ସିଧାସଳଖ ବୁଝିବା ଯେ ଏ କୃଷି ଯନ୍ତ୍ରାଂଶ କ'ଣ, ଆର ବ୍ୟବହାର କେମିତି କରାଯାଏ, ଆଉ କୃଷକର ଯେଉଁ ରହିଛି ରୋଗ ରହିଛି ତାକୁ କିଭଳି ଭାବରେ ଲାଘବ କରିହେବ। ଆମ ସହିତ ଅଛନ୍ତି ଯେଉଁ ଛାତ୍ର ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା। ଆଜ୍ଞା, ନାଁ କ'ଣ ଆପଣଙ୍କର ଆଉ କେଉଁ କ୍ଲାସ୍ରେ ପାଠ ପଢ଼ୁଛନ୍ତି?
ଆଜ୍ଞା, ମୋର ନାମ ବସନ୍ତ ଚଣ୍ଡାଲ। ମୁଁ ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ର ଅଟେ।
ଏ ଜିନିଷକୁ କେମିତି ଭାବିଲେ କି ଯେଉଁ କୃଷକର ଯନ୍ତ୍ରଣାକୁ ଲାଘବ କରିବା ପାଇଁ ଏ କୃଷି ଯନ୍ତ୍ରାଂଶ ତିଆରି କରିବା ଆଉ କୃଷକମାନଙ୍କୁ ଇଏ କେତେ ଉପଯୋଗୀ ହେବ ବୋଲି ଭାବିଲେ ଆଉ ଯନ୍ତ୍ରାଂଶ ତିଆରି କଲେ?
ଆଜ୍ଞା, ମୋର ବାପା ଜଣେ କୃଷକ ଅଟନ୍ତି ସାର୍। ଯେତେବେଳେ ତାଙ୍କେ ଯେଉଁ ପୁରାତନ ପଦ୍ଧତିରେ ଧାନକୁ ଶୁଖାଉଥିଲେ, ପ୍ୟାକିଂ କରୁଥିଲେ, ତାଙ୍କୁ ବହୁତ ସମସ୍ୟାର କରିବାକୁ ପଡ଼ିଥିଲା ଆଜ୍ଞା।
କ'ଣ ସବୁ ଅସୁବିଧା ରହୁଥିଲା, ଯେଉଁ ଅସୁବିଧା ପାଇଁ ବାପାଙ୍କର ଅସୁବିଧା ଜାଣିଲେ, ଯେଉଁ ସମସ୍ୟା ଜାଣିଲେ, ସେ ସମସ୍ୟାକୁ ଦୂରୀଭୂତ କରିବା ପାଇଁ ଆଜି କୃଷି ଯନ୍ତ୍ରାଂଶ ତିଆରି କଲେ?
ଆଜ୍ଞା, ଯେଉଁ ବାପା ଶୁଖାଉଥିଲେ, ସେଇ ଧାନରୁ ଗୁଣ୍ଡ ବାହାରିକି ଚର୍ମରେ ଲାଗିକି ତାଙ୍କୁ ଚର୍ମଜନିତ ରୋଗ ହୋଇଯାଉଥିଲା ସାର୍। ଆଉ ଯେଉଁ ନାକରେ ପଶିକି ତାଙ୍କୁ ଖାସ ହେଉଥିଲା, ଅଧିକ ଅଧିକ ଖାସ ହେଉଥିଲା ସାର୍। ଆଉ ନଇକି ପ୍ୟାକିଂ କରିବା ବେଳେ ତାଙ୍କୁ ଅଣ୍ଟା ଦରଜ ଏବଂ ଆଣ୍ଠୁ ଦରଜ ହେଉଥିଲା ସାର୍। ଏହିସବୁ ସମସ୍ୟାକୁ ନିରୀକ୍ଷଣ କରିକି ସାର୍ ଏଇ ଯନ୍ତ୍ରଟି କରିଛି ସାର୍। ଆମ ଅଞ୍ଚଳରେ ଏମିତି ବହୁତ ଲୋକ ସାର୍ ଏମିତି କରିକି ଅଣ୍ଟା ଦରଜ, ଆଣ୍ଠୁ ଦରଜରେ ପୀଡ଼ିତ ଅଛନ୍ତି ସାର୍। ଏହିସବୁ ସମସ୍ୟାକୁ ଅନୁଧ୍ୟାନ କରିକି ମୁଁ ଏଇ ଯନ୍ତ୍ରଟି ତିଆରି କରିଛି ସାର୍।
ଯେଉଁଭଳି ଭାବରେ ଛାତ୍ର ଜଣକ କହୁଥିଲେ, ଏ ଯନ୍ତ୍ର ହେଉଛି କୃଷି ପାଇଁ ନିହାତି ଦରକାର। ଯେଉଁମାନେ ଧାନ ଚାଷ କି ଗହମ ଚାଷ, ଅନ୍ୟାନ୍ୟ ଚାଷ ଯେଉଁମାନେ କରୁଛନ୍ତି, ଏ କୃଷିର ଉପକାରିତା କରୁଛି, ଉପଯୋଗ କରୁଛନ୍ତି, ସେ ବହୁତ ଉପକାର ପାଉଛନ୍ତି। ଏଥିରେ କହୁଥିଲେ କି ଯେଉଁ ରୋଗ ହେଉଛି ଲୋକଙ୍କୁ, ଯେଉଁ ସ୍ୱାସ୍ଥ୍ୟ ଉପରେ ଯେଉଁ ଇଫେକ୍ଟ ପଡ଼ୁଛି, ସେ ସ୍ୱାସ୍ଥ୍ୟ ଉପରେ କିଭଳି ଭାବରେ ଇଫେକ୍ଟ ପଡ଼ିବ ନାହିଁ, କିଭଳି ଭାବରେ ସ୍ୱାସ୍ଥ୍ୟ ଖରାପ ହେବ ନାହିଁ, ସୁନ୍ଦର ଭାବରେ ସୁରୁଖୁରୁରେ ଏ ଜିନିଷକୁ କରିପାରିବେ, ସେଥିଲାଗି ଏ ଯନ୍ତ୍ରାଂଶଟି ତିଆରି କରିଛନ୍ତି। ଦେଖିପାରୁଥିବେ, ଏ ଯନ୍ତ୍ରାଂଶରେ ଖାଲି ଧାନ ରଖିଛନ୍ତି, କିନ୍ତୁ ଗହମ ବି ହେଇପାରିବ, ଅନ୍ୟାନ୍ୟ ଜିନିଷ ମଧ୍ୟ ହେଇପାରିବ। ଯେଉଁ ଲୋକମାନେ ଆଣ୍ଠୁ ଗଣ୍ଠିରେ ପୀଡ଼ିତ ହେଉଛନ୍ତି, ବାରମ୍ବାର ନଇଁବାକୁ ପଡ଼ୁଛି, ସେ ଲୋକଙ୍କର ଦୂରୀଭୂତ ହେଇପାରିବ ଏବଂ ବିଭିନ୍ନ ପ୍ରକାରର ଯେଉଁ ଆଧିରୁ ଯେଉଁ ବାହାରୁଛି ଧୂଳି ଧୂଆଁ ବାହାରୁଛି, ତାକୁ ନାକରେ ପଶିକି ଥଣ୍ଡା ମଧ୍ୟ ହେଉଛି ଏବଂ କାଶ ମଧ୍ୟ ହେଉଛି, ତାକୁ ମଧ୍ୟ ରୋକିପାରିବେ ଏବଂ ବିଭିନ୍ନ କଥା କହୁଥିଲେ। ଯଦି ଆମେ କହିପାରିବା କି ଗୋଟେ କୃଷକର ଦୁଃଖକୁ ଗୋଟେ କୃଷକର ପୁଅ ଯେତେବେଳେ ବୁଝିଲା, ସେ ଛାତ୍ର ଜଣକ ବୁଝିଲେ, ତାକୁ ତିଆରି କଲେ କେମିତି ବାପାଙ୍କର ଦୁଃଖ ଦୂର ହେବ। ଖାଲି ଏଠି ବାପା ନୁହଁ, ଶହ ଶହ ବାପା ଯେତେବେଳେ ଜଣେ ତିଆରି କରୁଛି ଧାନ ଯେତେବେଳେ ଗ୍ରହଣ କରୁଛନ୍ତି, ଆପଣ ଦେଖିପାରୁଥିବେ ମେସିନରେ ସିଧାସଳଖ ସେ ପୁରା ପ୍ରାକ୍ଟିକାଲି ଦେଖୁଛନ୍ତି କିଭଳି ଭାବରେ ଧାନରୁ ଧୂଳି ଅଲଗା ହେଇଯାଉଛି, ଧାନ ଅଲଗା ହେଇଯାଉଛି ଏବଂ ବସ୍ତାରେ ଆସିକି ରହିକି ମଧ୍ୟ ଓଜନ ହେଇଯାଉଛି। ଗୋଟିଏ ମେସିନରେ ଅନେକ କାର୍ଯ୍ୟ ସିଧାସଳଖ ଭାବରେ ହେଇପାରୁଛି। ଧାନ ଆସୁଛି, ଧାନ ଉଡ଼ା ହେଇଯାଉଛି ଏବଂ ଧାନ ପରିଷ୍କାର ଭାବରେ ଆସିକି ସେ ପ୍ୟାକେଟ୍ ରହିକି ପ୍ୟାକିଂ ହେଇପାରୁଛି। ଏଭଳି ଅନେକ କଥାକୁ ନେଇକି ଗୋଟିଏ ମେସିନରେ କରିଛନ୍ତି। କାରଣ ବାପାଙ୍କର ଯେତେବେଳେ ଦୁଃଖ ଦେଖିଲେ, ବାପାଙ୍କର ଯେତେବେଳେ ସମସ୍ୟା ଦେଖିଲେ, ଆଣ୍ଠୁଜନିତ ସମସ୍ୟାକୁ ଏକୁ କରିବା ପାଇଁ ଛାତ୍ର ଜଣକ ଚିନ୍ତା କଲେ ଏବଂ ଏ ପ୍ରୋଜେକ୍ଟକୁ ଆଜି ରାଜ୍ୟସ୍ତରୀୟ ଯେତେବେଳେ ବିଜ୍ଞାନ ମେଳା ଚାଲୁଛି ତାକୁ ଆଣିକି ପ୍ରଦର୍ଶିତ କରୁଛନ୍ତି। ଭୁବନେଶ୍ୱରରୁ ଶଙ୍କର ବେହେରାଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।